ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଉଦଯାପନ ହେଲା ଜେ.ଏସ୍.କୋ ଘଣ୍ଟ ପର୍ବ। ରାୟଗଡ଼ା ସହରର ଅମ୍ବାଗୁଡ଼ା ସ୍ଥିତ ଜେ.ଏସ୍.କୋ ପଡ଼ିଆରେ 5 ଦିନ ଧରି ମହା ଆଡ଼ମ୍ବର ଓ ଭକ୍ତିମୟ ପରିବେଶରେ ଘଣ୍ଟ ପର୍ବ ପାଳିତ ହୋଇ ଉଦଯାପିତ ହୋଇଛି। ପର୍ବ ଅବସରରେ ପ୍ରତିଦିନ ମାଙ୍କ ଘଣ୍ଟ ନଗର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଜେ.ଏସ୍.କୋ ପଡ଼ିଆ ମଧ୍ୟରେ ଥିବା ରାମକୃଷ୍ଣ କଲ୍ୟାଣ ମଣ୍ଡପରେ ପ୍ରତିଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଲୋକନୃତ୍ୟ, ଭଜନ, ସଙ୍ଗୀତ, ଅନ୍ୟାନ୍ୟ ପାରମ୍ପରିକ ପ୍ରଦର୍ଶନୀ ଦର୍ଶକଙ୍କୁ ବିଶେଷ ଆକର୍ଷିତ କରିଥିଲା। ଉଦଯାପନ ଦିବସରେ ମାଙ୍କ ଘଣ୍ଟ ସାହି ପରିକ୍ରମା ସମାପ୍ତ ହେବା ପରେ ପୂଜକ କଣ୍ଟା ତୋଳିରେ ଝୁଲିବା ସହ ଅଗ୍ନି ଉପରେ ଚାଲି ନିଜ ଭକ୍ତି ଓ ଆସ୍ଥାର ପ୍ରତୀକ ପ୍ରଦର୍ଶନ କରିଥିଲେ। ଏହା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରେ ମାଙ୍କ ମେଲାଣି ଶୋଭାଯାତ୍ରା ଭବ୍ୟ ଭାବେ ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ବାସିନ୍ଦାମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ ଓ ଡିଜେର ତାଳେ ଭକ୍ତମାନେ ନୃତ୍ୟ କରି ପର୍ବର ଆନନ୍ଦ ଉଠାଇଥିଲେ। ସୁନ୍ଦର ଆତସବାଜିରେ ସମ୍ପୂର୍ଣ୍ଣ ଅଞ୍ଚଳ ଆଲୋକମୟ ହୋଇଉଠିଥିଲା। ବିଧାୟକ କାଣ୍ଡ୍ରାକା ଆପ୍ପାଲସ୍ୱାମୀ କହିଥିଲେ ଯେ ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଏଠାରେ ମାଙ୍କ ଘଣ୍ଟଯାତ୍ରା ପାଳିତ ହୋଇଆସୁଛି। ଏହି ପର୍ବ ଅଞ୍ଚଳରେ ବନ୍ଧୁତ୍ୱ ଓ ଭାଇଚାରା, ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ପ୍ରସାର କରୁଥିବା ସେ କହିଥିଲେ। ଶୋଭାଯାତ୍ରା ସମୟରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ଉଦଯାପନ କଣ କହିବେ ସାର୍ ଏ ବିଷୟରେ?
ଦେଖନ୍ତୁ, ରାୟଗଡ଼ାର ଆମର ପ୍ରଥମ ଜେ.ଏସ୍.କୋ, ଯାହାକି 70 ବର୍ଷ ହେଲା ଆମେ ମା ମାଝିଗୌରୀ ମା ଘଣ୍ଟ ପର୍ବ ଆମେ ଆଣୁଛୁ। ଆମ ପ୍ରଥମେ ରାୟଗଡ଼ାରେ ଦ୍ୱିତୀୟଟି ଜାଗାରେ ହିଁ ଘଣ୍ଟ ପର୍ବ ନିଆଯାଉଥିଲା। ଏକ ହେଉଛି ଜେ.ଏସ୍.କୋ ରାୟଗଡ଼ା ଏବଂ ଦ୍ୱିତୀୟ ହେଉଛି ରେଲୱେ। ତ ଏବେ ତ ଗାଁ ଗାଁରେ ପୂଜା, ମାଆଙ୍କର ପୂଜା ପାଉଛି ଏବଂ 70 ବର୍ଷ ସମୟରୁ ଆମେ ଏ ଘଣ୍ଟ ପର୍ବଟା ଆମେ ଆରମ୍ଭ କରୁଛୁ। ଆଉ ଏଥିରୁ ଆପଣ ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ 5 ଦିନ ପାଇଁ ମାଆଙ୍କର ପାଦ ଏଠି ଆଣିବୁ। ତାପରେ ପୁଣି ଉଦଯାପନ ଦିନ, ଯେଉଁ ଉଦଯାପନ ଦିନ ଆମର ଏଠି ନିଆଁ ମଡ଼ା ହେବ ଏବଂ ଦୋଳି ଖେଳା ହେବ ଏବଂ ମାଆଙ୍କୁ ଧରିକିରି ହଜାର ହଜାର ଲୋକ, ଯାହାକି ଆମେ 10-20 ଖଣ୍ଡ ଗାଁର ଲୋକ, ହଜାର ହଜାର ଲୋକ ଯାଇକିରି ମାଆଙ୍କୁ ମନ୍ଦିରରେ ଆମେ ବିସର୍ଜନ କରିକିରି, ମାଆଙ୍କ ପାଦକୁ ସେଠି ମନ୍ଦିରରେ ଛାଡ଼ିକିରି ଆମେ ପୁଣି ପାହାନ୍ତିଆରେ ଯାହା ନିଜ ଘର ମାନେ ପଳେଇବୁ। ଏଥିମଧ୍ୟରେ ଆପଣ ଦେଖୁଥିବେ, ଏତେ ମହଲ ଅଛି। କ୍ୟାମେରାଟା ଟିକେ ବୁଲେଇବେ ଆପଣମାନଙ୍କୁ। ଦେଖନ୍ତୁ, ଏତେ ମହଲ ଅଛି। ଜନସାଧାରଣ ବହୁତ ଖୁସି, ଗାଁ ଲୋକମାନେ ସମସ୍ତେ ଖୁସି ଏବଂ ମାଆଙ୍କର ପାଦ ଆସିକିରି ଗାଁ ଗାଁରେ ଯାହା ବୁଲୁଛି, ଆମମାନଙ୍କର ଧନ୍ୟ। ଆମମାନେ ମାଆଙ୍କର ଆଶୀର୍ବାଦରେ ଆଜି ରାୟଗଡ଼ା ମା ମାଝିଗୌରୀ ମାଆଙ୍କର ନାଁରେ ସାରା ଜିଲ୍ଲା, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ପରିଚିତ।
ସାର୍।
ନିଶ୍ଚିତ ଭାବରେ ମୁଁ 15ରୁ 20 ବର୍ଷ ହବ ମୁଁ ପୂଜାଟା ସମ୍ଭାଳୁଛି। ଯେତେବେଳେ ଜେ.ଏସ୍.କୋ 1990 ମସିହାରୁ ବନ୍ଦ ହେଇଗଲା ସୁଗାର ଫ୍ୟାକ୍ଟ୍ରି, ସେଇ ସମୟରୁ ମୁଁ ଦାୟିତ୍ୱ ନେଇଛି ଏବଂ ଯାହା ବି ଆମେ ଯେଉଁ ଗ୍ରାଉଣ୍ଡରେ ପୂଜା ପାଳନ କରୁଛୁ, ତାର ଆଶୀର୍ବାଦ ମାଙ୍କର, ଯାହାକି ଯେଉଁ ଆମର ରାଜେଶ୍ୱରୀ ମା, ଜେ.ଏସ୍.କୋ MD, ତାଙ୍କର ଏଇ ଜାଗାରେ ହିଁ ଆମେ ପୂଜାଟା ପାଳନ କରୁଛୁ। ପୂର୍ବପୁରୁଷରୁ 70 ବର୍ଷ ଆରମ୍ଭ କରିକି ଏବେ ଯାଏ ଆମେ ଏ ପୂଜାଟାକୁ ଆରମ୍ଭ କରୁଛୁ ଏବଂ ବହୁତ ଆଡ଼ମ୍ବରେ ଆରମ୍ଭ ହେଉଛି। ଏବଂ ମୁଁ ଯେବେରୁ ଦାୟିତ୍ୱ ନେଲି, ସେ ଦିନଠୁ ଶାନ୍ତି ଶୃଙ୍ଖଳା ଭାବରେ ମାଆଙ୍କୁ ଆମେ ପାଦ ଆଣୁଛୁ ଏବଂ ମାଆଙ୍କର ବିସର୍ଜନ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଆମେ ନେଇକି ଛାଡ଼ୁଛୁ।
କଣ କହିବେ ସାର୍?
ନାଇଁ, ଏଥର ମୋତେ ସୁରକ୍ଷିତ ବା ସୁରକ୍ଷା ଦେଇଛନ୍ତି SP madam ଏବଂ IIC, SDPOକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କାରଣ ଆମକୁ ଆଠଟା ପୋଲିସ ଭାଇମାନଙ୍କୁ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଜି ସେମାନଙ୍କ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା 5 ଦିନ ଆମେ ଯେଉଁ ପ୍ରୋଗ୍ରାମ ଯାକ ଆମେ କଲୁ, ଶାନ୍ତି ଶୃଙ୍ଖଳା ଭାବରେ ଆମର ହେଇଛି ଏବଂ ଆଜି ଶେଷ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସମସ୍ତେ ଆମେ ମିଶିକିରି ମାଆଙ୍କୁ ଛାଡ଼ିବା ପାଇଁ ଆମେ ମନ୍ଦିରକୁ ଯିବୁ ଏବଂ ମାଆଙ୍କର ଆଶୀର୍ବାଦ ନେଇକରି ସେଠୁ ଆମେ ଯାହାର ଘରକୁ ସେ ଫେରିବୁ।
ନା, ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ଆମର ଯେଉଁ ସଂସ୍ଥା ଯାକ ଅଛନ୍ତି ଆମର ଜେସ୍କୋ ୟୁନିୟନ ଏମ୍ପ୍ଲୟିଜର, ସେମାନେ ମଧ୍ୟ ଯାହାକି ପ୍ଲେୟାର ଇଏ ଚଲା ପାଣି, ଖରା ହେଉଥିଲା ଲୋକଙ୍କୁ, ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲେ, ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦେଇକିରି ଆମର ସବୁବେଳେ 15 ବର୍ଷ ହେଲା ଏଇଟା ଚାଲିକିରି ଆସୁଛି। ପ୍ରସାଦ ସେବନ ମଧ୍ୟ ଆମେ ଏଇଠି କରାଉଛୁ। ଆମ ଲୋକଙ୍କ ଏତେ ଖୁସି, ଯେଉଁମାନେ କି ଆଗରୁ ଜେସ୍କୋ ଏମ୍ପ୍ଲୟିଜ୍ ଥିଲେ, ସେମାନେ ସବୁ ତାଙ୍କର ପୁଅ ଝିଅ ସବୁ ଆସିକିରି ଆଜି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ସେଇଟା ଗୋଟେ ଆମକୁ ବହୁତ ଖୁସି ଲାଗୁଛି। 1990 ମସିହାରୁ ଆଜି କମ୍ପାନୀ ବନ୍ଦ ହେଲେ ବି, 2026 ହେଇଗଲା, ବନ୍ଦ ହେଲେ ବି ମାଙ୍କର ଆଶୀର୍ବାଦ ନେବା ପାଇଁ ଯେ କୋଣ କୋଣରେ ଯେଇଠି ଅଛନ୍ତି, ଆନ୍ଧ୍ରର ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ଆସିକିରି ଆଜି ମାଙ୍କ ପାଖରେ ଆଶୀର୍ବାଦ ନେଉଛନ୍ତି।
ଧନ୍ୟବାଦ।